ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଦାବି ଜଣାଇଲେ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଧାରଣା ଦିଆଯାଇଥିଲା। ଭାରତବର୍ଷରେ ଭାରତ ସରକାରଙ୍କ ଦ୍ୱାରା ପ୍ରତିଟି ଗରିବ ଲୋକଙ୍କ ଘରେ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦିଆଗଲା, ଯାହାଫଳରେ କୋଟି କୋଟି ଲୋକ ଉପକୃତ ହେଲେ, ଯାହାକି ଭାରତର ପ୍ରଧାନମନ୍ତ୍ରୀ ବିଭିନ୍ନ ସଭା ସମିତିରେ ଭାଷଣ ମାଧ୍ୟମରେ କହିଛନ୍ତି। ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକୁ ସାକାର କରିବା ପାଇଁ ଉଜ୍ଜଳା ଦିଦିମାନଙ୍କୁ କାର୍ଯ୍ୟଭାର ଦାୟିତ୍ୱ ଦିଆଯାଇଥିଲା। ସେମାନେ ସରକାରଙ୍କ ଏହି ଯୋଜନାକୁ ସଫଳ କରିବା ଦିଗରେ ସହଯୋଗର ହାତ ବଢ଼ାଇଥିଲେ। ଓଡ଼ିଶାରେ କାର୍ଯ୍ୟରତ ଉଜ୍ଜଳା ଦିଦିମାନଙ୍କର କିଛି ଦାବି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଉଜ୍ଜଳା ଦିଦିମାନଙ୍କୁ କାର୍ଯ୍ୟ ଦେବା ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟକାରୀ କରାଯିବା, ସମସ୍ତ ଉଜ୍ଜଳା ଦିଦିମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବା, ଉଜ୍ଜଳା ଦିଦିମାନଙ୍କୁ କର୍ମନିଯୁକ୍ତି ଯୋଜନାରେ କାମ ଯୋଗାଇ ଦେବା ସହ ପାରିଶ୍ରମିକ ଯୋଗାଇ ଦିଆଯିବା ଦାବି ରହିଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ସଂଯୋଜିକା ବୀଣାପାଣି ବେହେରା, ଭାରତୀୟ ମଜଦୁର ସଂଘର ବରିଷ୍ଠ କର୍ମକର୍ତ୍ତା ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଅକ୍ଷୟ କୁମାର ରାଉତ, ସଭାପତି ପାର୍ଥସାରଥୀ ମହାନ୍ତି ପ୍ରମୁଖ ଯୋଗଦେଇ ଉଜ୍ଜଳା ଦିଦିମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ଉପଦେଷ୍ଟା ଜ୍ୟୋତ୍ସ୍ନାରାଣୀ ସିଂ, ଖୋର୍ଦ୍ଧା ଜିଲ୍ଲା ସଂଯୋଜିକା ରଶ୍ମିତା ବେହେରା ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। ଏଥିରେ ଶତାଧିକ ଉଜ୍ଜଳା ଦିଦି ସାମିଲ ଥିଲେ। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଏସ୍.ଏଲ୍. ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସୁଚିସ୍ମିତା ମିଶ୍ର, ଆମର ଖୋର୍ଦ୍ଧା ଉଜ୍ଜଳା ସଂଘର ମୁଁ ଅଛି ଉପଦେଷ୍ଟା। ମୁଁ ଆଜି କହିବି, ଆଜି 10ଟା ବ୍ଲକରୁ ବିଭିନ୍ନ ଜାଗାରୁ ବର୍ଷା ହଉ, ଝଡ଼ ବାତ୍ୟା ହଉ, କେହି ବି ଆମକୁ ଅଟକେଇ ପାରିବେନି। ଆଜି ଆମେ ଜିଲ୍ଲାପାଳଙ୍କ ସାମ୍ନାରେ ଠିଆ ହେଇଛୁ। ଆଉ ମୁଁ କହୁଛି ଯେ ଦିଦିମାନଙ୍କର ଯେଉଁ ଲୁହ, ଆଖିରୁ ଲୁହ କମେଇବା ପାଇଁ ସରକାର, ଆମ କେନ୍ଦ୍ର ସରକାର କହିଥିଲେ ଉଜ୍ଜଳା ଯୋଜନା କରିବା, କାରଣ ଉଜ୍ଜଳା ଯୋଜନାରେ କୌଣସି ମହିଳାଙ୍କ ଆଖିରୁ ଲୁହ ଟୋପା ବାହାରିବନି। କିନ୍ତୁ ମୁଁ ଆଜି ଦେଖୁଛି ମହିଳାମାନେ ଏଠି ବର୍ଷାରେ ଓଦା ହେଇକି, ଆପଣ ଦେଖିପାରିବେ, ମାନେ 10ଟା ବ୍ଲକରୁ ଆଜି ଏକାଠି ହେଇଛନ୍ତି। ତେଣୁ ଏଇଟା ଗୋଟେ ପ୍ରାରମ୍ଭ, ଜଷ୍ଟ ଏଇଟା ଷ୍ଟାର୍ଟ କରୁଛୁ ଆମେ ଗୋଟେ। ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟ କଲୁ। ଜିଲ୍ଲାପାଳଙ୍କୁ ଆମର ତିନିଟା ଜିନିଷ ଅଛି। ଯେହେତୁ ମହିଳାମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ପୂରଣ କରାଯାଉ, ସେଇଟା ଆମର ଦାବି। ମହିଳାମାନେ ତାଙ୍କର ଘରର ସମସ୍ତ କାମ ସାରି ବହୁମୂଲ୍ୟ ସମୟ ବାହାର କରି ଯେତେବେଳେ ଆସୁଛନ୍ତି, ତାଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ, ସେଇଟା ହେଉଛି ଆମର ଦ୍ୱିତୀୟ। ଆଉ ତୃତୀୟ ହେଉଛି ତାଙ୍କୁ କର୍ମ ନିଯୁକ୍ତି ଦିଆଯାଉ, ତା ସହିତ କିଛି ପାରିଶ୍ରମିକ ମଧ୍ୟ ଦିଆଯାଉ। କାରଣ ସେମାନେ ତାଙ୍କର ଘର ଦ୍ୱାର ପିଲା ଛୁଆଙ୍କୁ ଛାଡ଼ି ଏଠି ଆସିକି କର୍ମ କ'ଣ ମାଗଣା କରିବେ କି? କିଛି ବିନା ପରିଶ୍ରମରେ ସରକାର କେମିତି ସେ ଭାବୁଛି ଯେ ବିନା ପରିଶ୍ରମରେ ମହିଳାମାନେ ତାଙ୍କ ଘରୁ ଏତେ ସବୁ ରୋଷେଇ ବାସ ଘର କାମ ଛାଡ଼ି ଏଠି ଆସିକି କ'ଣ ମାଗଣା କାମ କରିବେ? ତେଣୁ ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି, ଆପଣ ଯେମିତି ହେଲେ ଆମର ଦାବି ପୂରଣ କରନ୍ତୁ। ନହେଲେ ଆଜି ବର୍ଷା ଝଡ଼ ବାତ୍ୟାରେ ଏତିକି ଦେଖୁଛନ୍ତି, କାଲି ଆହୁରି ଏଇଟା ବହୁତ ଜୋରସୋର ହବ। ତେଣୁ ମୁଁ ବର୍ତ୍ତମାନ ଏତିକି ଅନୁରୋଧ କରୁଛି, ଆମର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀକୁ ଆମର ନିବେଦନ ମୁଁ ଅନୁରୋଧ କରୁଛି।
ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ଆହ୍ୱାନ କ୍ରମେ ଆଜି ଖୋର୍ଦ୍ଧା ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ପ୍ରବଳ ବର୍ଷା ସତ୍ତ୍ୱେ। ଆଉ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ଦିଆଯାଉଛି। ପ୍ରଥମ ଦାବି, ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଉଥିଲେ କାର୍ଯ୍ୟକାରୀ କରାଯାଉ। ନମ୍ବର 2, ଉଜ୍ଜଳା ଦିଦିମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ନମ୍ବର 3 ହେଲା, ଉଜ୍ଜଳା ଦିଦିମାନଙ୍କ ପାଇଁ ପ୍ରତ୍ୟେକ ମାସରେ ତାଙ୍କ ହାତକୁ କାମ ଯୋଗାଇ ଦେବା ସହ ସେମାନଙ୍କୁ ପାରିଶ୍ରମିକ ଯୋଗାଇ ଦିଆଯାଉ। ଏବଂ ଯେତେବେଳେ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଉଛି, ତା ସହିତ ବ୍ୟକ୍ତିଗତ ଭାବେ ପ୍ରାୟ 2 ମାସ ହେଇଗଲାଣି, ସମସ୍ତ ଉଜ୍ଜଳା ଦିଦିମାନେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇମେଲ୍ ଜରିଆରେ ମଧ୍ୟ ଦିଆଚାଲିଛି। ଯଦି ସରକାର ନ ଶୁଣନ୍ତି, ପରବର୍ତ୍ତୀ ସମୟରେ ସବୁ ବ୍ଲକରେ ବିଡ଼ିଓଙ୍କ ଜରିଆରେ ଦିଆଯିବ। ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଆମେ କୌଣସି ସରକାରଙ୍କ ବିରୁଦ୍ଧରେ ଅପପ୍ରଚାର କି ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ କରୁନୁ କି ଆନ୍ଦୋଳନ କରୁନୁ। ଉଜ୍ଜଳା ଦିଦିମାନଙ୍କୁ ଯେଉଁ ନିଯୁକ୍ତି ଦେଇଥିଲେ ଭାରତର ପ୍ରଧାନମନ୍ତ୍ରୀ, ସମଗ୍ର ଭାରତ ବର୍ଷରେ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦେଇଥିଲେ, ଆଜି ବିଶ୍ୱ ଦରବାରରେ ସମ୍ମାନ ପାଉଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ଉଜ୍ଜଳା ଦିଦିମାନେ ଘର ଘର, ବସ୍ତି, ପଲ୍ଲୀ, ପୁରପଲ୍ଲୀରେ ବୁଲି ସେମାନଙ୍କର ଗ୍ୟାସ୍ କନେକ୍ସନର ଟ୍ରେନିଂ ଦେଇଛନ୍ତି। ତା ଛଡ଼ା ସର୍ଭେ କରିଛନ୍ତି। କେବଳ ତାଙ୍କୁ ଗୋଟେ I କାର୍ଡ଼ଟେ ଆଉ ଗୋଟେ ପରିଚୟ ପତ୍ର ଧରାଇ ଦେଇଛନ୍ତି, କେଉଁଠି ଭଙ୍ଗା ଭଳିଆ ଗୋଟେ ମୋବାଇଲ ଧରେ, ବାକି କିଛି ଦେଇନାହାନ୍ତି। 4 ବର୍ଷ ବିତିଗଲା। ତେଣୁ ଆମେ ସରକାରଙ୍କୁ କହୁଛୁ, ଭାରତ ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ଅଛି, ମହିଳାମାନଙ୍କର ବିକାଶ କରିବା ପାଇଁ ଡିଣ୍ଡିମ ପିଟୁଛନ୍ତି। ସେଇ ମହିଳାମାନେ ଆଜି ରାଜରାସ୍ତାରେ ଖରା ବର୍ଷାରେ, ପ୍ରବଳ ବର୍ଷା ସତ୍ତ୍ୱେ ସେମାନେ ଜିଲ୍ଲାପାଳଙ୍କ ଜରିଆରେ ଆଜି ଦାବିପତ୍ର ଦେଉଛନ୍ତି। ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଭାରତର ପ୍ରଧାନମନ୍ତ୍ରୀଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଦୀନ ଦୁଃଖୀ ଦରିଦ୍ର ଅବସ୍ଥାରେ ଥିବା ଉଜ୍ଜଳା ଦିଦିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆଣିବା ପାଇଁ ଯେତେବେଳେ ସମଗ୍ର ଭାରତ ବର୍ଷରେ ମହିଳାମାନଙ୍କର ବିକାଶ କରାଉଛନ୍ତି, ଏହି ଅବସରରେ ଥିବା ଉଜ୍ଜଳା ଦିଦିମାନଙ୍କର ବିକାଶ କରିବାରେ ସହାୟ ହୁଅନ୍ତୁ। ଧନ୍ୟବାଦ।